ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ସାହିତ୍ୟ କୁସୁମ ବହିର ମାନିଆରୁ ମାଡାମ୍ କ୍ୟୁରୀ ପ୍ରସଙ୍ଗଟି ପଢ଼ିବା। ମାନିଆରୁ ମାଡାମ୍ କ୍ୟୁରୀ। ଆଚ୍ଛା ପିଲାମାନେ, କହିଲ, ତୁମେ ଯେଉଁ ଟେଲିଭିଜନ ଦେଖୁଛ ତାହା କିଏ ବାହାର କରିଥିଲେ? ଏହି ଟେଲିଭିଜନକୁ ଆବିଷ୍କାର କରିଥିଲେ ଜନ୍ ଲୋଜି ବେୟର୍ଡ। ଆଉ ଯେଉଁ ପୂର୍ବରୁ ରେଡ଼ିଓ ମାନେ ଥିଲା, ସେହି ରେଡ଼ିଓ କିଏ ବାହାର କରିଥିଲେ? ସେ ରେଡ଼ିଓ ମାର୍କୋନି ବାହାର କରିଥିଲେ। ଏହିପରି ବହୁତ ଗୁଡ଼ିଏ ଜିନିଷ ଯେଉଁ ଲୋକମାନେ ବାହାର କରିଛନ୍ତି, ଆମେ ସେମାନଙ୍କୁ କ'ଣ କହିଥାଉଁ? ଆମେ ସେମାନଙ୍କୁ ବୈଜ୍ଞାନିକ ବୋଲି କହିଥାଉଁ। ବହୁତ ଗୁଡ଼ିଏ ବୈଜ୍ଞାନିକ ଅଛନ୍ତି ଆଉ ନୂଆ ନୂଆ ଜିନିଷ ବାହାର କରୁଛନ୍ତି। ଆଜି ଆମେ ସେହିପରି ଜଣେ ବୈଜ୍ଞାନିକଙ୍କ ବିଷୟରେ ପଢ଼ିବା। ତାଙ୍କ ନାମ ହେଲା ମାଡାମ୍ କ୍ୟୁରୀ। ମାନିଆରୁ ମାଡାମ୍ କ୍ୟୁରୀ ପ୍ରସଙ୍ଗଟି ତୁମର ଅଛି। ଏହି ପ୍ରସଙ୍ଗଟି ଲେଖିଛନ୍ତି ଶ୍ରୀ, ଦେଖ, ଶ୍ରୀ ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ସେ 1935 ମସିହା ଡିସେମ୍ବର ମାସ 9 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। କଥା ପରି କଥା ପଦେ ନିଶ୍ଚଳ ନୂପୁର ସେ ଗଳ୍ପ ଗ୍ରନ୍ଥ ତାଙ୍କର ଲିଖିତ ଗଳ୍ପ ଗ୍ରନ୍ଥ। ଆଉ ତୁମେ ଆମେ ସେମାନେ ତାଙ୍କର ଲିଖିତ ନାଟକ ଗ୍ରନ୍ଥ। ଆହୁରି ଅନେକ ଗୁଡ଼ିଏ ବହି ସେ ଲେଖିଯାଇଛନ୍ତି। ଶିଶୁମାନଙ୍କର ଉପଯୋଗୀ ବହି ଗୁଡ଼ିଏ ମଧ୍ୟ ସେ ପତ୍ରପତ୍ରିକା ସେ ଲେଖିଯାଇଛନ୍ତି। ସେ ଜଣେ ଓଡ଼ିଆ ସାହିତ୍ୟର ଲେଖକ। ଆଜି ଆମେ ଏହି ପ୍ରସଙ୍ଗଟି ପଢ଼ିବା। ଦେଖ, ମାଡାମ୍ କ୍ୟୁରୀଙ୍କର ଗୋଟିଏ ଫଟୋଚିତ୍ର ଦେଇଛି। ସେ ଜଣେ ବୈଜ୍ଞାନିକ, ତେଣୁ ତାଙ୍କର ଗବେଷଣାଗାରରେ ସେ ଥିଲାବେଳେ ଏହି ଚିତ୍ରଟି ଉଠା ହୋଇଛି। ଏହିସବୁ ଯେଉଁ ବୈଜ୍ଞାନିକ ଉପକରଣ ସେ ଧରିଛନ୍ତି, ଏଥିରେ ସେ ବିଭିନ୍ନ ଗବେଷଣା କରି ସେ ଜଣେ ବୈଜ୍ଞାନିକ ଗବେଷଣା କରୁଥିଲେ। ଅନ୍ଧାର ରାତିରେ ଟେବୁଲ ଉପରେ ଥୁଆ ହୋଇଥିବା ଗୋଟିଏ ହାତବନ୍ଧା ଘଡ଼ିକୁ ଲକ୍ଷ୍ୟ କର। ତୁମେ ଦେଖିବ ଏହାର ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଓ ଏଥିରେ ଲେଖାଯାଇଥିବା ଅଙ୍କଗୁଡ଼ିକ ଖଦ୍ୟୋତର ଆଲୁଅ ଭଳି ଚିକ୍ ଚିକ୍ କରୁଛି। ଏହାଦ୍ୱାରା ବିନା ଆଲୁଅରେ ମଧ୍ୟ ତୁମେ ଘଣ୍ଟା ଦେଖି ସମୟ କହିପାରିବ। କେଡ଼େ ମଜା ସତେ! ଦିନବେଳେ ଏହି ଚିକ୍ ଚିକ୍ କରୁଥିବା ପଦାର୍ଥର ରଙ୍ଗ ଈଷତ୍ ସବୁଜ ଦେଖାଯାଏ। କେବଳ ହାତଘଣ୍ଟା କାହିଁକି, କାନ୍ଥ ଘଣ୍ଟା ଆଉ ଟେବୁଲ ଘଣ୍ଟାର କଣ୍ଟା ଏବଂ ତାହାର ଅଙ୍କଗୁଡ଼ିକ ମଧ୍ୟ ଅନ୍ଧାରରେ ଚିକ୍ ଚିକ୍ କରେ। ଏହି ଈଷତ୍ ସବୁଜ ରଙ୍ଗର ପଦାର୍ଥଟି ହେଉଛି ରେଡ଼ିୟମ୍। ରେଡ଼ିୟମ୍ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ଏହାକୁ ଆବିଷ୍କାର କରିଥିଲେ ମାଡାମ୍ କ୍ୟୁରୀ ନାମକ ଜଣେ ମହୀୟସୀ ମହିଳା ଓ ତାଙ୍କ ସ୍ୱାମୀ ପେରି କ୍ୟୁରୀ। ଏଥିପାଇଁ ସେ ଦୁହିଁଙ୍କୁ କମ୍ ଶ୍ରମ, ସାଧନା, ତ୍ୟାଗ କରିବାକୁ ପଡ଼ିନଥିଲା। ସେହି ଶ୍ରମ ଓ ସାଧନାର ଅମୃତ ଫଳ ଆଜି ସମଗ୍ର ଜଗତ ଭୋଗ କରୁଛି। ଏହି ଆବିଷ୍କାର ନିମନ୍ତେ ସେ ଦୁହିଁଙ୍କୁ 1903 ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। 1867 ମସିହା ନଭେମ୍ବର 7 ତାରିଖରେ ମାଡାମ୍ କ୍ୟୁରୀଙ୍କର ଜନ୍ମ। ପିଲାଦିନେ ତାଙ୍କର ନାଁ ଥିଲା ମେରି। ପିତାମାତା ଶ୍ରଦ୍ଧାରେ ଡାକୁଥିଲେ ମାନିଆ। ତାଙ୍କର ଆଉ ଚାରୋଟି ଭାଇ ଭଉଣୀ ଥିଲେ। ସେମାନେ ସମସ୍ତେ ଥିଲେ ପୋଲାଣ୍ଡ ଦେଶର ଅଧିବାସୀ। ପୋଲାଣ୍ଡ ସେତେବେଳେ ରୁଷ ଅଧୀନରେ ଥିଲା। ମାନିଆର ବାପା ପୋଲାଣ୍ଡର ଭର୍ସଉ ସହରର ଗୋଟିଏ ମାଧ୍ୟମିକ ବିଦ୍ୟାଳୟରେ ଜଣେ ବିଜ୍ଞାନ ଓ ଗଣିତ ଶିକ୍ଷକ ରୂପେ ନିଯୁକ୍ତ ହୋଇଥିଲେ। ତାଙ୍କ ମା ମଧ୍ୟ ଥିଲେ ଶିକ୍ଷିତା। ସେ ଅନ୍ୟ ଏକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। କିଛି ଦିନ ପରେ ମା ଯକ୍ଷ୍ମା ରୋଗରେ ପୀଡ଼ିତା ହୋଇ ଚାକିରି ଛାଡ଼ିଲେ। ବାପାଙ୍କର ସ୍ୱଳ୍ପ ଆୟରେ ପରିବାରଟି କଷ୍ଟେମଷ୍ଟେ ଚଳିଲା। ଘରକାମ, ରନ୍ଧା ବଢ଼ା, ମାଆଙ୍କର ସେବାରେ ମାନିଆଙ୍କର ବହୁ ସମୟ ଗଲା। ତଥାପି ସେ ସମୟ ସଞ୍ଚୟ କରି ପାଠ ପଢ଼ୁଥାନ୍ତି। କାରଣ ପାଠପଢ଼ାରେ ତାଙ୍କର ଭାରି ମନ। ମାନିଆଙ୍କର ସ୍ମୃତିଶକ୍ତି ଥିଲା ଅସାଧାରଣ। ସେ କୌଣସି କବିତାକୁ ଦୁଇଥର ପଢ଼ିଦେଲେ ଆମୂଳଚୂଳ ମନେରଖି ନିର୍ଭୁଲ ଭାବେ ଆବୃତ୍ତି କରିପାରୁଥିଲେ।
ସେ ବହି ଖଣ୍ଡିଏ ପଢ଼ିବା ବେଳେ ସେଥିରେ ଏଭଳି ମଜ୍ଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେ କଥା ସେ ଜାଣିପାରୁନଥିଲେ। ତାଙ୍କର ଅନ୍ୟ ଭାଇ ଭଉଣୀମାନେ ନାଚି କୁଦି ଡେଇଁ ଘର କମ୍ପାଉଥିବା ବେଳେ ସେ ଏକାଗ୍ର ଭାବରେ ଗୋଟିଏ ସ୍ଥାନରେ ବସି ପଢ଼ୁଥିଲେ। ଦିନକର ଘଟଣା, ମାନିଆ ତାଙ୍କ ଛୋଟ ଘରଟିରେ ବସି ଗୋଟିଏ ବହି ପଢ଼ୁଛନ୍ତି। ବହିର ପୃଷ୍ଠା ବ୍ୟତୀତ ଅନ୍ୟ କୌଣସିରେ ଧ୍ୟାନ ନାହିଁ। ତାଙ୍କ ଭାଇ ଭଉଣୀମାନେ କୌତୁକ ଦେଖିବା ପାଇଁ ତାଙ୍କ ଚାରିପଟେ ଓ ତାଙ୍କ ମୁଣ୍ଡ ଉପରେ ଘରର ସବୁ ଚୌକି ଆଣି ପାହାଡ଼ ଭଳି ସଜାଇଦେଲେ। ତଥାପି ମାନିଆଙ୍କର ସେଥିପ୍ରତି ନଜର ନାହିଁ। ଅଧଘଣ୍ଟା ପରେ ବହିଟି ପଢ଼ିସାରି ସେ ମୁଣ୍ଡ ଉଠାଇବା ବେଳକୁ ଚୌକିଗୁଡ଼ିକ ଦୁଲଦାଲ ପଡ଼ିଗଲା। ଭାଇ ଭଉଣୀମାନେ ସମସ୍ତେ ହସିଲେ। ତାଙ୍କ ସହିତ ମାନିଆ ମଧ୍ୟ ହସି ପକାଇଲେ। ଆମେ ଆଜି ଏହି ପ୍ରସଙ୍ଗଟିର ଦୁଇଟି ପୃଷ୍ଠାରେ ଥିବା ଅନୁଚ୍ଛେଦ ଗୁଡ଼ିକ ପଢ଼ିବା, ଆଉ ବାକ୍ୟ ଅନୁଚ୍ଛେଦ ଗୁଡ଼ିକ ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଆଉ ଯେଉଁ ଦୁଇ ପୃଷ୍ଠା ମୁଁ ପଢ଼ିଲି, ତୁମେ ତାକୁ ମନେ ମନେ ପଢ଼ିବ, ଆଉ କଠିନ ଶବ୍ଦ ତୁମକୁ କେଉଁଟା ଲାଗୁଛି ତାହା ବାଛିବ, ଆଉ ତୁମେ ଓଡ଼ିଆ ଅଭିଧାନରୁ ବାହାର କରିବା ପାଇଁ ଚେଷ୍ଟା କରିବ। ଦେଖ, ଆଜି ମୁଁ କେତୋଟି ଶବ୍ଦ ବାଛି ଦେଇଛି, ତୁମେ ମଧ୍ୟ ଏହିପରି ଶବ୍ଦ ବାଛିବ। ଖଦ୍ୟୋତ। ଆମେ ଆଜି ଏହି ଶବ୍ଦ ଗୁଡ଼ିକ ଓଡ଼ିଆ ଅଭିଧାନରୁ କାଢ଼ିବା। ଓଡ଼ିଆ ଅଭିଧାନ ଦେଖ, ସରଳ ଓଡ଼ିଆ ଅଭିଧାନ। ସରଳ ଓଡ଼ିଆ ଅଭିଧାନରୁ ମୁଁ ତୁମକୁ କହିଛି ଯେ ଏହା ଅକ୍ଷରକ୍ରମ ଓ ମାତ୍ରାକ୍ରମରେ ଥାଏ। ପ୍ରଥମେ ଅକ୍ଷରକ୍ରମ ଦେଖିବ, ତାପରେ ତୁମେ ମାତ୍ରାକ୍ରମ ଦେଖିବ। ଦେଖ, ଆମେ ପ୍ରଥମେ ଅ ଅକ୍ଷରରେ ଶବ୍ଦ ପାଇବା, 1 ନମ୍ବର ଦେଖ। 2 ନମ୍ବର ଆ ଅକ୍ଷରରେ ଆମେ ପାଇବା। ତାପରେ ଦେଖ ହର୍ଷଇ ଦୀର୍ଘଇ ଦେଖ 3 ନମ୍ବରରେ ପାଇବା। ତାପରେ ଦେଖ ଦୀର୍ଘଇ ପରେ କ, ତାପରେ କ ପରେ ଆ ଆଉ ଗୋଟିଏ ଅଛି ଦେଖ, ଏହି 2ରେ ପାଇବା ଆମେ ଆ। ତାପରେ କ ଖ ଗ ଘ ଚ ଛ ଜ ଝ ଖ, ତାପରେ ଦେଖ 5 ନମ୍ବର। ତାପରେ ଦେଖ ଖ ଗ ଘ ङ ଚ ଛ ଜ ଝ ନ୍ୟ ଟ ଠ ଡ ଢ ଣ ତ, ତାପରେ ଦେଖ ଛ ତ ଥ ଥ ଦ ଧ ନ, ତାପରେ ନ ଗଲେ ପ ଫ ବ ଭ ମ 8 ନମ୍ବର। ଏହିପରି ଆମେ 8ଟି ଶବ୍ଦ ପାଇବା। ଆମେ ପ୍ରଥମେ 1 ନମ୍ବର ଦେଇଛୁ ଅ ଅକ୍ଷର। ଅ ଅକ୍ଷରରେ ଦେଖିବା। ପ୍ରଥମେ ଆମ ଓଡ଼ିଆ ଅଭିଧାନରେ ଅରୁ ଥାଏ ଅ ଅକ୍ଷର। ଅ ପରେ ତାପରେ ଦେଖିବ ଅ ପରେ କ ଖ ଗ ଘ ଏହିପରି ସବୁ ଅକ୍ଷର ଥିବ। ତାପରେ ଆମେ ଦେଖିବା ଅ ଅକ୍ଷରରେ ଏହିପରି ଅ ସା ଦେଖ, ଅସାଧାରଣ ଥିବ। ଏଇ ଅସାଧାରଣ, ଅସାଧାରଣ ମାନେ ଅସାମାନ୍ୟ। ଆମେ ଏବେ ଅସାଧାରଣ ମାନେ ଅସାମାନ୍ୟ ବୋଲି ଲେଖିବା। ତାପରେ ଦେଖ ଅ ପରେ ଆ ଅଛି, ଆରେ ଆମୂଳଚୂଳ ଅଛି, ଆବିଷ୍କାର ଅଛି। ଆ ଅ ପରେ ଆମକୁ ଆସିବ ଆ। ଏହିପରି ଅକ୍ଷର ତୁମେ ଖୋଜିବ, ତାପରେ ଆସିବ ଆ। ଆ ଅକ୍ଷର ଆସିଲେ ତୁମେ ପାଇବ ଆବିଷ୍କାର ଆମୂଳଚୂଳ। ଆ ପରେ ତ ଥ ଦ ଧ ନ ପ ଫ ବ ଭ ମ ବ, ବ ପ୍ରଥମେ ପାଇବା ଆମେ। ଆବିଷ୍କାର ଦେଖ, ଆବିଷ୍କାର ଅଜଣା ସ୍ଥାନ ବା କଥା ପ୍ରକାଶ କରିବା। ଅଜଣା ସ୍ଥାନ ବା କଥା ପ୍ରକାଶ କରିବା। ଆବିଷ୍କାର ଅଜଣା କଥା ପ୍ରକାଶ କରିବା। ତାପରେ ଆମେ ପାଇବା ଆମୂଳଚୂଳ ବ ଭ ମ, ମ ଅକ୍ଷର ଦେଖିବା। ମ ଆମୂଳ, ଆମୂଳ ଦେଖ ମୂଳ ପର୍ଯ୍ୟନ୍ତ ଆମୂଳ ଚୂଳ। ଆମୂଳ ଗୋଟିଏ ଆମୂଳ ଚୂଳ ଦୁଇଟି ଶବ୍ଦକୁ ଲାଗିଥିବାରୁ ଆମୂଳ ଚୂଳ ଗୋଟିଏ ଜାଗାରେ ବାହାରିବ ନାହିଁ। ଆମୂଳ ଆଉ ଚୂଳ, ଚୂଳ ପଛେ ଚ ଅକ୍ଷରରେ ବାହାରିବ। ଆମୂଳ ମାନେ ମୂଳ ପର୍ଯ୍ୟନ୍ତ। ଅତଏବ ଆମକୁ ଏଇଠି ଲେଖିବା ଆମେ ମୂଳରୁ ଶେଷ ପର୍ଯ୍ୟନ୍ତ। ଚୂଳ ମାନେ ଶେଷ, ମୂଳରୁ ଶେଷ ପର୍ଯ୍ୟନ୍ତ। ଅ ଆ ଗଲା। ତାପରେ କ'ଣ ଦେଖିବା ଆମେ? ଦୀର୍ଘଇ ଦେଖିବା। ଦେଖ, ଦୀର୍ଘଇ। ଆ ପରେ ହର୍ଷଇ, ହର୍ଷଇ ପରେ ଦୀର୍ଘଇ, ଦୀର୍ଘଇ ଦେଖ। ଈଷତ୍, ଈଷତ୍ ଦେଖ। ଈଷତ୍ ମାନେ ଅଳ୍ପ ବା କିଞ୍ଚିତ। ଈଷତ୍ ମାନେ ଅଳ୍ପ ବା କିଞ୍ଚିତ, ଅଳ୍ପ ଲେଖିବା। ତାପରେ କ'ଣ ଦେଖିବା ଆମେ? 4 ନମ୍ବରରେ କ'ଣ ଦେଇଛୁ? କ, କ ଅକ୍ଷର ଦେଖିବା। ଦୀର୍ଘଇ ପରେ ହର୍ଷଉ, ଦୀର୍ଘ କ। କରେ କ ଔକାର କଉ ଦେଖିବା ଆମେ। କ ର, କ ଦ, କ ଳ, କ ଔକାର ଦେଖିବା। ଆକାର ଆସିଲା, କ ଔକାର ଆସିଲା, କ ଔକାର ଆସ, କ ଔକାର ଆସିଲା। ତାପରେ କ ଔକାର ଦେଖ, କୌତୁକ। କୌତୁକ ମାନେ ପରିହାସ ବା ଥଟ୍ଟା। କୌତୁକ ମାନେ ଥଟ୍ଟା ପରିହାସ। କ ପରେ କ'ଣ ଦେଖିବା? 5 ନମ୍ବର ଦେଖ, ଖ, ଖଦ୍ୟୋତ ଦେଖିବା। କ ପରେ ଏମିତି ଆସିବ ଖ, ଖ ପରେ ଦ, ଦ ପରେ ଦେଖ ଖଦ୍ୟୋତ, ଜୁଳୁଜୁଳିଆ ପୋକ। ଖଦ୍ୟୋତ ମାନେ ହେଲା ଜୁଳୁଜୁଳିଆ ପୋକ। କ ପରେ ଆମେ କ'ଣ ଦେଖିବା? 6 ନମ୍ବର ଦେଇଛୁ ତେଜସ୍କ୍ରିୟ, ତ ଦେଖିବା। କ ଖ ଗ ଘ ଅ ଚ ଛ ଜ ଝ ଞ ଟ ଠ ଡ ଢ ଣ, ଣ ପରେ ତ ଆସିବ। ତ ଆସିଲା। ଦେଖ, ତେଜସ୍କ୍ରିୟ ଦେଖିବା ଆମେ। ଏଇ ଦେଖ, ତେଜସ୍କ୍ରିୟ, ଯେଉଁଥିରୁ ବିଶେଷ ଧରଣର ରଶ୍ମି ପ୍ରକାଶିତ ହୁଏ, ଅର୍ଥାତ୍ ତେଜିଆନ, ଖୁବ୍ ତେଜିଆନ, ଖୁବ୍ ତେଜିଆନ। ତାପରେ ଦେଖିବା 7 ନମ୍ବର କେଉଁଠି ଦେଇଛୁ? ନରେ ଦେଇଛୁ। ଦେଖ, ନଜର, ନ ପାଇବା। ତାପରେ ମ, ଇତ ଥ ଦ ଧ ନ, ଧ ପରେ ପାଇବା ଆମେ। ଦ ଆସିଲା। ତାପରେ ଦେଖ ଧ ଆସିବ, ଧ ପରେ ଦେଖ ତାପରେ ନ ଆସିଲା, ନ ପରେ ଜ ଆସିବ। କ ଖ ଗ ଘ ङ ଚ ଛ ଜ ଝ ଏହିପରି ଯିବ। ଆଉ ନ ପରେ ଜ, କ ଖ ଗ ଘ ବର୍ଗୀୟ ଜ ଆସିବ। ନ ଗ, ତାପରେ ନଜର। ଦେଖ ଏଇଠି ଦୃଷ୍ଟି, ତତ୍ତ୍ୱାବଧାନ, ଭେଟି। ନଜର ମାନେ ଦୃଷ୍ଟି। ତାପରେ କେଉଁ ନମ୍ବର ଦେଇଛୁ ଆମେ? 8 ନମ୍ବର, ମହିୟସୀ, ମ ଆସିବ। ତାପରେ ନ ଗଲେ ପ ଫ ବ ଭ ମ, ପ ଆସିଲା। ପ ପରେ ପ ଚାଲିଛି, ପ ଚାଲିଛି। ଫ, ଫ ପରେ ବ, ବ ପରେ ଭ, ଭ ପରେ ମ। ଦେଖ, ମ ଆସିଲା। ମରେ ମହି, ଦୀର୍ଘଇ ହି ଯେଉଁଠି ଥିବ ସେଇଠି ଦେଖିବା, ହର୍ଷଇ ହେବ ନାହିଁ। ମହି, ଏଇଠି ମହିୟସୀ, ଶ୍ରେଷ୍ଠା ସ୍ତ୍ରୀ, ଶ୍ରେଷ୍ଠା ସ୍ତ୍ରୀ। ଦେଖ, ମହିୟସୀ। ଶବ୍ଦ ଗୁଡ଼ିକର ଅର୍ଥ ଆମେ ଏହିପରି ଯଦି ଆମେ ନମ୍ବର କରିଦେବା ଆଉ ଖୋଜିବା, ଆମକୁ ଖୋଜିବା ପାଇଁ ଆଉ ବେଳ ଲାଗିବ ନାହିଁ, ଆମେ ଶୀଘ୍ର ଖୋଜି ଦେଇପାରିବା। ଶବ୍ଦ ଗୁଡ଼ିକ ଟିପି ରଖ, ତୁମେ ନିଜେ ବୁଝିବା ପାଇଁ ଚେଷ୍ଟା କରିପାରିବ। ତାପରେ ଆମେ ଏବେ ପ୍ରସଙ୍ଗଟି ବୁଝିବା। ମାନିଆରୁ ମାଡାମ୍ କ୍ୟୁରୀ। ଅନ୍ଧାର ରାତିରେ ଟେବୁଲ ଉପରେ ଥୁଆ ହୋଇଥିବା ଗୋଟିଏ ହାତବନ୍ଧା ଘଡ଼ିକୁ ଲକ୍ଷ୍ୟ କର। ତୁମେ ଦେଖିବ ଏହାର ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଓ ଏଥିରେ ଲେଖାଯାଇଥିବା ଅଙ୍କଗୁଡ଼ିକ ଖଦ୍ୟୋତର ଆଲୁଅ ଭଳି ଚିକ୍ ଚିକ୍ କରୁଛି। ଏହାଦ୍ୱାରା ବିନା ଆଲୁଅରେ ମଧ୍ୟ ତୁମେ ଘଣ୍ଟା ଦେଖି ସମୟ କହିପାରିବ। ଏଇ ଦେଖ, ଗୋଟିଏ କାନ୍ଥ ଘଣ୍ଟା ମଧ୍ୟ, ସେଥିରେ କେତୋଟି କଣ୍ଟାମାନ ସବୁ ଚକ୍ ଚକ୍ କରୁଥାଏ। ଆମେ ଯଦି ଅନ୍ଧାର ରାତିରେ ବି ଏହିପରି ଅନ୍ଧାର ଭିତରେ ବି ଆମେ ଯଦି ଏଇ ନମ୍ବର ଗୁଡ଼ିକ ଜାଣିପାରିବା।
ତେଣୁ ଆମେ ଅନ୍ଧାରରେ ମଧ୍ୟ ଘଣ୍ଟା ଦେଖିପାରୁ। ବର୍ତ୍ତମାନ କେତେ ବାଜିଛି? 9 ବାଜିଛି। 9ରୁ ଟିକିଏ 2 ମିନିଟ୍ ହେଇଛି 9 ବାଜିକରି। ଏହିପରି ଆମେ ଘଣ୍ଟା ଦେଖିପାରିବା ଅନ୍ଧାର ରାତିରେ ମଧ୍ୟ। ଆଉ ଏଥିରେ ଯେଉଁ ମିନିଟ୍ କଣ୍ଟା, ଘଣ୍ଟା କଣ୍ଟା ସବୁ ଥାଏ, ତାହା ଚିକ୍ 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 କରେ। ଏହାଦ୍ୱାରା ଆମେ ବିନା ଆଲୁଅରେ ମଧ୍ୟ ଘଣ୍ଟା ଦେଖିପାରୁ। ଦିନବେଳେ ଏହି ଚିକ୍ ଚିକ୍ କରୁଥିବା ପଦାର୍ଥ ଯଦି ଆମେ ଦେଖିବା, ତାହେଲେ ତାହା ଈଷତ୍ ସବୁଜ ରଙ୍ଗ ଦେଖାଯିବ। ଈଷତ୍ ମାନେ ସାମାନ୍ୟ, ସାମାନ୍ୟ ସବୁଜ ରଙ୍ଗ ଦେଖାଯିବ। ଆଉ କେବଳ ହାତ ଘଣ୍ଟା କାହିଁକି, କାନ୍ଥ ଘଣ୍ଟା, ଟେବୁଲ ଘଣ୍ଟାର କଣ୍ଟା, ସବୁ ଅଙ୍କ ଗୁଡ଼ିକ ମଧ୍ୟ ଅନ୍ଧାରରେ ଚିକ୍ ଚିକ୍ କରେ। ଏହି ଯେଉଁ ଈଷତ୍ ସବୁଜ ରଙ୍ଗର ପଦାର୍ଥ ଆମେ ଦିନବେଳେ ଦେଖୁଛୁ, ସେହି ପଦାର୍ଥକୁ ରେଡ଼ିୟମ୍ ବୋଲି କୁହାଯାଏ। ଯେଉଁ ରେଡ଼ିୟମକୁ ସେଇ ମାଡାମ୍ କ୍ୟୁରୀ ନାମକ ବୈଜ୍ଞାନିକ ଜଣକ ବାହାର କରିଥିଲେ। ରେଡ଼ିୟମ୍ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ଏହି ରେଡ଼ିୟମଟା ହେଉଛି ଗୋଟିଏ ମୂଲ୍ୟବାନ ଆଉ ତେଜସ୍କ୍ରିୟ, ମାନେ ବହୁତ ତେଜିଆନ, ତାର ଦେହରୁ ରଶ୍ମି ବାହାରୁଥାଏ ଆଉ ସେଟା ଗୋଟିଏ ଧାତବ ପଦାର୍ଥ। ଏହାକୁ ଆବିଷ୍କାର କରିଥିଲେ ମାଡାମ୍ କ୍ୟୁରୀ ନାମକ ଜଣେ ମହିୟସୀ ମହିଳା। ଏଇ ଯେଉଁ ଚିତ୍ର ଦେଖୁଛ ତୁମେ, ଏହା ସେହି ମହିୟସୀ ମହିଳାଙ୍କର ଚିତ୍ର। ସେ ଜଣେ ବୈଜ୍ଞାନିକ। ତାଙ୍କର ସ୍ୱାମୀ ପେରି କ୍ୟୁରୀ ଆଉ ସିଏ ଦୁଇ ଜଣ ମିଶିକରି ଏହି ଧାତବ ପଦାର୍ଥଟି ବାହାର କରିଥିଲେ। ଏଥିପାଇଁ ସେ ଦୁହିଁଙ୍କୁ ବହୁତ ପରିଶ୍ରମ, ସାଧନା, ତ୍ୟାଗ କରିବାକୁ ପଡ଼ିଥିଲା। ତେଣୁ ସେହି ଶ୍ରମ ଆଉ ସାଧନାର ଫଳ ଆଜି ଆମେ ସମଗ୍ର ଭାରତ ଦେଶ, ଦେଶ କ'ଣ, ସାରା ବିଶ୍ୱ ସମସ୍ତେ ଭୋଗ କରୁଛୁ। ଏହି ଆବିଷ୍କାର ପାଇଁ ସେ 1903 ମସିହାରେ ସେ ଦୁହିଁଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ନୋବେଲ ପୁରସ୍କାରର ମୂଲ୍ୟ ଲକ୍ଷାଧିକ ଟଙ୍କା। 1867 ମସିହା ନଭେମ୍ବର 7 ତାରିଖରେ ସେ ଜନ୍ମ ହୋଇଥିଲେ। ଆଉ ପିଲାଦିନେ ତାଙ୍କର ନାଁ ଥିଲା ମେରି। ତାଙ୍କର ମା ବାପା ଦୁଇ ଜଣ ତାଙ୍କୁ ଅତି ଶ୍ରଦ୍ଧାରେ, ଅତି ସ୍ନେହରେ ତାଙ୍କୁ ମାନିଆ ବୋଲି ଡାକୁଥିଲେ। ତେଣୁ ଆମର ପ୍ରସଙ୍ଗର ନାମ ହେଇଛି ମାନିଆରୁ ମାଡାମ୍ କ୍ୟୁରୀ। ମାନିଆ ବୋଲି ଡାକୁଥିଲେ। ତାଙ୍କର ଚାରିଟି ଭାଇ ଭଉଣୀ ଥିଲେ। ସେମାନେ ସମସ୍ତେ ପୋଲାଣ୍ଡ ଦେଶର ଅଧିବାସୀ। ଆମେ କେଉଁ ଦେଶର ଅଧିବାସୀ? ଆମେ ସମସ୍ତେ ଭାରତ ଦେଶର ଅଧିବାସୀ। ସେମାନେ ମଧ୍ୟ ସେହିପରି ପୋଲାଣ୍ଡ ଦେଶର ଅଧିବାସୀ। ପୋଲାଣ୍ଡ ସେତେବେଳେ ରୁଷ ଅଧୀନରେ ଥିଲା। ମାନିଆର ବାପା ପୋଲାଣ୍ଡର ଗୋଟିଏ ଭରସଉ ବୋଲି ଗୋଟିଏ ସହର ଥିଲା, ସେହି ସହରରେ ମାଧ୍ୟମିକ ବିଦ୍ୟାଳୟରେ ସେ ବିଜ୍ଞାନ ଓ ଗଣିତ ଶିକ୍ଷକ ଥିଲେ। ଆଗରୁ ଯେଉଁମାନେ ବିଜ୍ଞାନ ପଢ଼ାଉଥିଲେ, ସେମାନେ ଗଣିତ ମଧ୍ୟ ପଢ଼ାଉଥିଲେ ଶିକ୍ଷକମାନେ। ଆଉ ତାଙ୍କର ମା ମଧ୍ୟ ଜଣେ ଉଚ୍ଚଶିକ୍ଷିତା। ସେ ବି ଗୋଟିଏ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ। ତାଙ୍କର କିଛି ଦିନ ପରେ ତାଙ୍କର ମାଆଙ୍କୁ ଯକ୍ଷ୍ମା ରୋଗ ହେଇଗଲା ଆଉ ସେ ଚାକିରି ଛାଡ଼ିଦେଲେ। ଚାକିରି ଛାଡ଼ିଦେଲେ। ଆଗ କାଳରେ ଦରମା କମ୍ ମିଳୁଥିଲା। ତେଣୁ ବାପାଙ୍କର ଅଳ୍ପ ଦରମାରେ, ସ୍ୱଳ୍ପ ମାନେ ଅଳ୍ପ ଦରମାରେ ସେମାନେ କଷ୍ଟେ ମଷ୍ଟେ ଚଳି ଯାଉଥିଲେ। ଆଉ ଯାହା କାମ ଦାମ ଘରେ ରହୁଥିଲା, ମା ତ ପୀଡ଼ିତା ହେଇକରି ଖଟେ ପଡ଼ି ରହିଲେ। ତେଣୁ ମାନିଆଙ୍କୁ ସବୁ କାମ କରିବାକୁ ପଡ଼ୁଥିଲା। ତାଙ୍କର ବଡ଼ ଭଉଣୀମାନେ ମଧ୍ୟ ତାଙ୍କୁ କାମରେ ସାହାଯ୍ୟ କରୁଥିଲେ। ସେ ପାଠପଢ଼ାରେ ବହୁତ ମନ ତାଙ୍କର, ତେଣୁ ସେ ସମୟ ବାହାର କରି ପାଠ ମଧ୍ୟ ପଢ଼ୁଥିଲେ। ତାଙ୍କର ସ୍ମୃତି ଶକ୍ତି ବହୁତ ଥିଲା, ଅସାଧାରଣ, ଅସାମାନ୍ୟ ବହୁତ ଥିଲା। ତେଣୁ ସେ କ'ଣ କରୁଥିଲେ, ଗୋଟିଏ ଯଦି ବିଷୟକୁ ଦୁଇଥର ପଢ଼ିଦେବେ, ଆମୂଳଚୂଳ ସେ ନିର୍ଭୁଲ ଭାବରେ କହିଦେଇ ପାରୁଥିଲେ। କବିତା ଗୋଟିଏ ଯଦି ପଢ଼ିଦେବେ, ଆମୂଳଚୂଳ କହିଦେଇ ପାରୁଥିଲେ, ମୂଳରୁ ଶେଷ ପର୍ଯ୍ୟନ୍ତ। ସେ କେଉଁଠି ହେଲେ ଭୁଲ ହେଉନଥିଲା। ସେ ବହି ଖଣ୍ଡିଏ ଯଦି ପଢ଼ୁଥିବେ, ସେତେବେଳେ ତାଙ୍କ ଚାରିଆଡ଼େ କ'ଣ ହେଉଛି ସେ ଜାଣିପାରୁନଥିଲେ। ତାଙ୍କର ଭାଇ ଭଉଣୀମାନେ ଥରେ ଥଟ୍ଟା ମଜାରେ ସେମାନେ କ'ଣ କଲେ, ତାଙ୍କର କୌତୁକ କରିବା ପାଇଁ ତାଙ୍କୁ ଚାରିଆଡ଼େ ଚୌକି ପାହାଡ଼ ଭଳି ଲଦିଦେଲେ। ସେ ପଢ଼ୁଥାନ୍ତି, ସେ ଏତେ ମଜି ଯାଇଥାନ୍ତି ଯେ ସେ କ'ଣ ହେଉଛି ଜାଣିପାରୁନଥିଲେ। ତାପରେ ତାଙ୍କ ମୁଣ୍ଡ ଉପରେ ମଧ୍ୟ ଚୌକିଟିଏ ଥିଲା। ତାପରେ ଯେତେବେଳେ ସେ ପଢ଼ି ସାରିଲେ, ମୁଣ୍ଡଟା ଟେକିଦେଲେ, ସେ ଚୌକିଟା ଦୁଲଦାଲ କରି ପଡ଼ିଗଲା। ତୁମେ ଏଇ ବିଷୟରେ ଦୁଇଟି ଶବ୍ଦ ତୁମେ ଦେଖିବାକୁ ପାଇଲ ଯେ ଯୁଗ୍ମ ଶବ୍ଦ ଆମେ ତାକୁ ମଧ୍ୟ କହିପାରିବା। ଚିକ୍ ଚିକ୍, ରେଡ଼ିୟମ୍ ଅନ୍ଧାରରେ ଚିକ୍ ଚିକ୍ କରେ। ଚିକ୍ ଚିକ୍ ବୋଲି ଗୋଟିଏ ଶବ୍ଦ ଆମେ ପାଇଲେ, ରେଡ଼ିୟମ୍ ଚିକ୍ ଚିକ୍ କରେ। ଆଉ ଦୁଲଦାଲ, ଚୌକିଟି ଦୁଲଦାଲ ହେଇ ପଡ଼ିଗଲା, ଚୌକିଟା ଦୁଲଦାଲ ହେଇ ପଡ଼ିଗଲା। ଦୁଇଟା ବାକ୍ୟ ତୁମେ, ଏହି ଦୁଇଟି ଶବ୍ଦ ତୁମେ ଜାଣ, ବାକ୍ୟ ଦୁଇଟି ଯେ କିପରି ହେବ ମଧ୍ୟ ଜାଣିଥାଅ। ତାପରେ ଆମେ ଏତେ ଦୂର ପର୍ଯ୍ୟନ୍ତ ପଢ଼ିଛେ, ଆମେ ଏତେ ଦୂର ପର୍ଯ୍ୟନ୍ତ ବୁଝିଲେ। ଆଉ ପରବର୍ତ୍ତୀ ଶ୍ରେଣୀରେ ବାକି ଆମେ ପଢ଼ିବା ଆଉ ପ୍ରସଙ୍ଗଟି ପୁରାପୁରି ବୁଝିବା।
ଆଜି ତୁମକୁ ଗୋଟିଏ ଗୃହ କାର୍ଯ୍ୟ ମୁଁ ଦେଉଛି, ତୁମେ ତାହା କରିବ। ଏହା ଗୋଟିଏ ଚିତ୍ର, ମାନିଆ ବା ମାଡାମ୍ କ୍ୟୁରୀ ଗବେଷଣାରତ ଥିଲାବେଳର ଚିତ୍ରମାନେ ବହୁତ ଗୁଡ଼ିଏ ତୁମ ବହିରେ ଦେଇଛି। ପ୍ରଥମ ପୃଷ୍ଠାରେ ଗୋଟିଏ ଚିତ୍ର ଦେଇଥିଲା, ଏବେ ଆଉ ଗୋଟିଏ ଚିତ୍ର, ଦୁଇଟି, ଏହିପରି ବହୁତ ଗୁଡ଼ିଏ ଚିତ୍ର ତାଙ୍କର ଗବେଷଣାଗାରରେ ଥିଲାବେଳେ ଦିଆହେଇଛି। ଗୃହ କାର୍ଯ୍ୟ ଦେଖ, ଶୂନ୍ୟସ୍ଥାନ ପୂରଣ କର। ରେଡ଼ିୟମ୍ ଆବିଷ୍କାର ପାଇଁ ମାଡାମ୍ କ୍ୟୁରୀଙ୍କୁ ଡ୍ୟାସ୍ ମସିହାରେ ନୋବେଲ ପୁରସ୍କାର ମିଳିଥିଲା। କେତେ ମସିହାରେ ମିଳିଥିଲା ବହି ପଢ଼ିବ, ଖୋଜି ବାହାର କରି ଲେଖିବ। ଡ୍ୟାସ୍ ମସିହାରେ ମାନିଆଙ୍କର ଜନ୍ମ। ସେ କେତେ ମସିହାରେ ଜନ୍ମ ହୋଇଥିଲେ? ମାନିଆଙ୍କର ସ୍ମୃତି ଶକ୍ତି ଥିଲା ଡ୍ୟାସ୍। କ'ଣ ଥିଲା? ସାଧାରଣ ଥିଲା କି ଅସାଧାରଣ ଥିଲା? ବାଛିବ, ଲେଖିବ। ତୁମେ ଘରେ ଡେସ୍କରେ ରେଡ଼ିୟମ୍ ଦେଖ। ତୁମେ ରେଡ଼ିୟମ୍ କେଉଁଥିରେ ଦେଖୁଛ? ଘଣ୍ଟାରେ ଲେଖିବ। ଦୁଇଟି ଲେଖାଏଁ ନିମ୍ନଲିଖିତ ଶବ୍ଦ ପରି ଶବ୍ଦ ଲେଖ। ଦୁଲଦାଲ ପରି ଶବ୍ଦ ଦୁଇଟି ଲେଖିବ, ଚିକ୍ ଚିକ୍ ପରି ଶବ୍ଦ ଦୁଇଟି ଲେଖିବ। ଆଜି ଏତିକି, ଧନ୍ୟବାଦ।